ମେଣ୍ଟ ନହେବାର ଆଶଙ୍କା ବଢୁଥିବାର ଦେଖି ପୁଣି ନବୀନ ଆଣିଲେ ନୂଆ ନୂଆ ଯୋଜନା। ପ୍ରଥମେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତରୀୟ କର୍ମଚାରୀ ଓ ପୌର ପରିଷଦର ଅଧ୍ୟକ୍ଷଙ୍କ ସହିତ ଅନ୍ୟ ପଦାଧିକାରୀଙ୍କ ଦରମା ବୃଦ୍ଧି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ପୁଣି ଆଜି ସବୁ ବର୍ଗର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଚାରୋଟି ବର୍ଗ ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ, କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ ବୋଲି କୁହାଯାଉଥିବା ବେଳେ ବିରୋଧୀଙ୍କ ମହଲରେ ଏନେଇ ଏକ ଭିନ୍ନ ଚର୍ଚ୍ଚା ହେଉଛି। ବିରୋଧୀଙ୍କ ମତରେ ମେଣ୍ଟକୁ ନେଇ ଦୁଇ ଦଳର ପୌତ୍ରିକ ସମ୍ପତ୍ତି ଭାଗବଣ୍ଟା ଛିଡୁନି। ଅନ୍ୟପଟେ ରାଜ୍ୟ ବିଜେପି ସଭାପତି ବାରମ୍ବାର ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଚାଲିଛନ୍ତି, ଯାହାକୁ ନେଇ ଲୋକେ କହୁଛନ୍ତି ଯେ ଯଦି ମେଣ୍ଟ ହୁଏ ତ ମନମୋହନ ସାମଲଙ୍କ ଟିକେଟ କଟିପାରେ, କାରଣ ସେ ଲଗାତାର ଦୁଇଥର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ଲଢ଼େଇ କରି ପରାଜୟ ବରଣ କରିଥିଲେ। ତେବେ 24 ନିର୍ବାଚନରେ ଶେଷ ପଣିକିଆ ପଢ଼ି ପ୍ରଥମ ପାସ୍ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ଯଦି ମେଣ୍ଟ ହୁଏ ତ ତାଙ୍କୁ ଟିକେଟ ମିଳିବ ନାହିଁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଠିକ୍ ସେମିତି ବିଜେପିର ଅନେକ ନେତାଙ୍କ ଟିକେଟ କଟିବା ଭୟରେ ସେମାନେ ମେଣ୍ଟ ପାଇଁ ସହମତି ନ ଦେଇ ନିଜ ପାଇଁ ସର୍ତ୍ତ ଲାଗୁ କରିଛନ୍ତି, ଯାହାକୁ ବିଜେଡି ମଧ୍ୟ ଅତି ସହଜରେ ଗ୍ରହଣ କରିବାକୁ ନାରାଜ। ତେଣୁ ବିଜେଡି ତାର ନିଜସ୍ୱ ପ୍ଲାନ୍ ବି ଆପ୍ଲାଏ କରି ନୂଆ ନୂଆ ଯୋଜନା କରି ପୁଣି ଭୋଟ ହାତେଇ ନେବାକୁ ଉଦ୍ୟମ ଜାରି ରଖିଛି। ତେବେ ଦେଖାଯାଉ ବିଜେଡି ତାର ଉଦ୍ୟମ ବଳରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦି ହାତେଇ ପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।